ସୋମବାର ଅପରାହ୍ନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବୃଦ୍ଧାଙ୍କୁ ସ୍ୱର୍ଗଦ୍ୱାରରୁ ମେଡିକାଲ ଅଣାଯାଇ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବୃଦ୍ଧାଙ୍କ ପରିଚୟ ଗଞ୍ଜାମ ଚିକିଟି ପୋଲସରାର ପି ଲକ୍ଷ୍ମୀ, ବୟସ 86 ବୋଲି ଜଣାଯାଇଛି। ପି ଲକ୍ଷ୍ମୀ ମରିଯାଇଥିବା ଜାଣି ତାଙ୍କ ପରିବାର ଲୋକମାନେ ଶବଦାହ ପାଇଁ ଆମ୍ବୁଲାନ୍ସ ଯୋଗେ ଗଞ୍ଜାମରୁ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ସ୍ୱର୍ଗଦ୍ୱାରରେ ଜୁଇରେ କାଠ ଉପରେ ବୃଦ୍ଧାଙ୍କୁ ନଦି ଦେବା ପରେ ଉଠି ବସିଥିଲେ ବୃଦ୍ଧା। ସ୍ୱର୍ଗଦ୍ୱାର ମ୍ୟାନେଜର ବୃଦ୍ଧା ବଞ୍ଚିଥିବା ଜାଣିବାକୁ ପାଇଥିଲେ। ବୃଦ୍ଧାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। ମ୍ୟାନେଜର ବୃଦ୍ଧାଙ୍କୁ ତାଙ୍କ ପରିବାର ସହଯୋଗରେ ପୁରୀ ମେଡିକାଲ ଆଣିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ ବେଡ୍ ଆଡମିସନ କରାଇଥିଲେ। ବର୍ତ୍ତମାନ ବୃଦ୍ଧା ସୁସ୍ଥ ଅଛନ୍ତି। ଏହି ଖବର ପୁରୀ ସହରରେ ଏକ ଗୁଞ୍ଜରଣ ସୃଷ୍ଟି କରିଛି।
ଧର୍ମ ସେଠି।
ଘର?
ଚିକିଟି ପଲସରା।
ତ ମାଆଙ୍କୁ ନେଇକି ସ୍ୱର୍ଗଦ୍ୱାର ଆସିଥିଲେ, ତ କ'ଣ ଘଟିଲା ଯେ ବର୍ତ୍ତମାନ ମା ମେଡ଼ିକାଲ ଆସିଲେ?
ଆଉ ପ୍ରାଣ ଆସିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।